ପୁଣି ତେଜିଲାଣି ଭାରତ ପାକ୍ କଳି, ଚରମ ସୀମାରେ ପହଞ୍ଚିଛି ଉତ୍ତେଜନା। ଆଉ ଏହାରି ଭିତରେ ରାଜନାଥ ଦେଇଛନ୍ତି ବଡ଼ ବୟାନ, ଦୋହରାଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥା। ପାକିସ୍ତାନକୁ ଦେଇଛନ୍ତି କଡ଼ା ଚେତାବନୀ। ସକାଳେ ପାଇଲା ବେଳକୁ ଆଉ ମାନଚିତ୍ରରେ ଦିଶିବନି ପାକିସ୍ତାନ, ଯାହାକୁ ନେଇ ପାକିସ୍ତାନ ରାଜନୀତିରେ ମଧ୍ୟ ହେଲାଣି ହଟଚମଟ। ପାକିସ୍ତାନ ସରକାରକୁ ଟାର୍ଗେଟ କଲେ ବିରୋଧୀ। ଶନିବାର ବିଳମ୍ବିତ ରାତିରେ ଜାରି ହୋଇଥିବା ଏକ ବିବୃତ୍ତିରେ ପାକିସ୍ତାନ ଘୋଷଣା କରିଛି ଯେ ଯୁଦ୍ଧ ଭୟଙ୍କର ବିନାଶ ଆଣିବ ଏବଂ ପାକିସ୍ତାନ ପଛକୁ ହଟିବ ନାହିଁ। ଏ ବୟାନବାଜି ଦକ୍ଷିଣ ଏସିଆରେ ଶାନ୍ତି ପ୍ରତି ଚିନ୍ତା ସୃଷ୍ଟି କରିଛି, କାରଣ ଦୁଇଟି ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ପରସ୍ପରକୁ ସିଧାସଳଖ ଚେତାବନୀ ଦେଉଛନ୍ତି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ସାମ୍ପ୍ରତିକ ମନ୍ତବ୍ୟ ପରେ ଏ ସମଗ୍ର ପ୍ରସଙ୍ଗ ଉଠିଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଭାରତ ଏହାର ଏକତା ରକ୍ଷା ପାଇଁ ଯେକୌଣସି ସୀମା ଅତିକ୍ରମ କରିବ। ଅପରେସନ ସିନ୍ଦୁର 1.0 ବିଷୟରେ ଉଲ୍ଲେଖ କରି ସେନା ମୁଖ୍ୟ କହିଥିଲେ ଯେ ଭାରତ ଏଥର ସଂଯମତା ଅବଲମ୍ବନ କରିବ ନାହିଁ। ପାକିସ୍ତାନ ଏହି ମନ୍ତବ୍ୟଗୁଡ଼ିକୁ ଉତ୍ତେଜନାପୂର୍ଣ୍ଣ ବୋଲି କହି ଖଣ୍ଡନ କରିଛି। ପାକିସ୍ତାନ ଯୁକ୍ତି ଦେଇଛି ଯେ ଏହା ଆକ୍ରମଣକୁ ଉସ୍କାଇବା ଏବଂ ବାହାନା କରିବାର ଏକ ପ୍ରୟାସ, ଯାହାର ଗମ୍ଭୀର ପରିଣାମ ହୋଇପାରେ। ପାକିସ୍ତାନୀ ସେନାର ଗଣମାଧ୍ୟମ ଶାଖା ଆଇଏସ୍ପିଆର୍ ଏକ ବିବୃତ୍ତିରେ ଭାରତକୁ ଚେତାବନୀ ଦେଇଛି ଯେ ଯଦି ନୂଆ ଶତ୍ରୁତା ଆରମ୍ଭ ହୁଏ, ତେବେ ପାକିସ୍ତାନ ପୂର୍ଣ୍ଣ ଶକ୍ତି ସହିତ ଜବାବ ଦେବ। ଯେଉଁମାନେ ଏକ ନୂତନ ସ୍ୱାଭାବିକତା ସ୍ଥାପନ କରିବାକୁ ଚାହାନ୍ତି, ସେମାନେ ଜାଣିବା ଉଚିତ ଯେ ପାକିସ୍ତାନ ପ୍ରତିକ୍ରିୟାର ଏକ ନୂତନ ସ୍ୱାଭାବିକତା ସ୍ଥାପନ କରିଛି, ଯାହା ଦ୍ରୁତ, ନିର୍ଣ୍ଣାୟକ ଏବଂ ବିନାଶକାରୀ ହେବ। ପାକିସ୍ତାନ ସେନା ଏହା ମଧ୍ୟ ଦାବି କରିଛି ଯେ ଶତ୍ରୁ ଅଞ୍ଚଳର ପ୍ରତ୍ୟେକ ଅଞ୍ଚଳରେ ଆକ୍ରମଣ କରିବାକୁ ଆମେ ସକ୍ଷମ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।